ପୁଅ କୁଆଡେ ଗଲା, କେତେବେଳେ ଆପଣ ଜାଣିଲେ?
ମୁଁ 6ଟା ବେଳକୁ ଜାଣିଲି। 6ଟାରୁ 5:30ରୁ 6ଟା, 6:45ରୁ 6ଟା ଭିତରେ ଜାଣିଲି ବୋଧେ।
କୁଆଡେ ଗଲା? କାହିଁକି ଗଲା କୁଆଡେ?
କାହିଁକି ଗଲା ମୁଁ ଜାଣିନି। କାଲି ରାତିରେ ଟିକେ ତାକୁ କହିଥିଲି, ସେ ଗୁରୁଜୀ କ'ଣ ସ୍କୁଲରେ ହେଇଥିଲା ଯେ ସେଇ ଗୁରୁଜୀଙ୍କୁ ଭୁଲ ମାଗିବା ପାଇଁ କହିଲି ବୋଲି ସେ କୁଆଡ଼େ ପଳେଇଛି।
କୋଉ ସ୍କୁଲରେ ପଢୁଥିଲା?
ଏଇ ସରସ୍ୱତୀ ଶିଶୁ ମନ୍ଦିର।
କାମାକ୍ଷାନଗର।
ହଁ।
ପୁଅ କିଛି ନୁହେଁ, ସେ ସ୍କୁଲ ଯାଇଥିଲା। ତାଙ୍କ ପ୍ରାର୍ଥନା କ୍ଲାସରେ ସେ ତାଙ୍କ କ'ଣ ପିଲା ଠେଲା ଠେଲି ଲାଗିଲେ ଯେ ସେ ତାଙ୍କ ଗୁରୁମା ଆସି କହିଲେ, ଆଉ ଟିକେ ଘୁଞ୍ଚି ଯା। ସେ କହିଲେ, ମୁଁ ଘୁଞ୍ଚିବିନି। ଏମିତି ଲାଗିକିନା ସେଠୁ ଗୁରୁମା ଉଠେଇକି ଆଣିକି ତାକୁ କହିଲେ, ଆଉ ଯଦି ହେଇଛି ହେଇଛି, ତୁ ଆସେ। ସିଏ କହିଲେ, ମୋର କିଛି ଭୁଲ ନାହିଁ, ମୁଁ କିଆଁ ଘୁଞ୍ଚିବି? ସିଏ ସେଠୁ କହିଲେ, ଯା ଟିକେ। ସେ ସେଠୁ କହିଲା ନାହିଁ। ଯାଇକି ତାଙ୍କ ହେଡ଼ମାଷ୍ଟରଙ୍କୁ କହିଲେ, ମୋର କିଛି ଭୁଲ ନାହିଁ, ମୋତେ କହୁଛନ୍ତି ମୁଁ ଭୁଲ ମାଗିବି। ସେ ତା ଘରକୁ ଆସିଲା ପରେ ତା ମାଆକୁ କହିଲେ, ନଣନ୍ଦକୁ କହିଲେ ଯେ ନଣନ୍ଦ କହିଲେ, ଯଦି କହିଛନ୍ତି ଗୁରୁମାଙ୍କ କଥା ମାନିକି ଟିକେ ଭୁଲ ମାଗିଦେବୁ ହେଲା, ଯେହେତୁ ସେ ଇଏ ଗୁରୁମା ତାଙ୍କ ଭୁଲ ମାଗିଦେବୁ। କହିଲେ, ନା, ମୋର ଭୁଲ ନାହିଁ, ମୁଁ ଭୁଲ ମାଗିବି।
କେବେର ଘଟଣା?
କାଲି ରାତି, ପହରଦିନ କାଲି ତାଙ୍କୁ ଇଏ କହିଛନ୍ତି। ଗୁରୁମା ଫୋନ କଲେ କାଲି। ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର।
ମୁଁ ଗାଧୋଇବାକୁ ଝାଡ଼ା ଯିବାକୁ ଯାଉଥିଲି, ଝିଅ କତିକି ଫୋନ କଲି, ଝିଅ ରୋଷେଇ କରିପାରୁନୁ, ତୁ ଘରକୁ ଆଇବୁ ଭାରି, ପୁଅ ଟ୍ୟୁସନ ଗଲା ବେଳେ। ଝିଅ କହିଲା, ମା ଲୋ, ମୁଁ ଯାଇପାରିବିନି। ମୁଁ କହିଲି, ନାଇଁ, ତୁ ଆଇବୁ ଭାରି ପୁଅ ସାଙ୍ଗରେ। ଝିଅ କହିଲା, ନାଇଁ ଯିବିନି। ମୁଁ କହିଲି, ନାଇଁ, ତୁ ଆଇବୁ ଭାରି। କହିଲା, ମୁଁ ଯାଉଛି ଗାଧୋଇବାକୁ। ଝିଅ ଗାଧୋଇବାକୁ ଗଲା, ମୁଁ ଝାଡ଼ା ଗଲି, ମୁଁ ବାଲ୍ଟି ଆଣିକି ଥୋଇ ଦେଇଛି। ଝିଅ ସାଙ୍ଗେ ଫୋନ କଲା, ମା ପୁଅ ନାହିଁ। ସେ କୁଆଡ଼େ ଗଲା? ନାହିଁ, ଏଠି ଦାନ୍ତ ଘଷୁଥିଲା ଗେଟ୍ ପାଖରେ, ନାହିଁ। ଏଠୁ ଆମେ ଆସିଛୁ, ସବୁ ଖୋଜୁଛୁ ସେତିକି।
କଣ ପାଇଁ ଏମିତି ହେଇଛି?
କିଛି ନାହିଁ, କଥାବାର୍ତ୍ତା କିଛି ନାହିଁ, କିଛି କେହି କଳି ମାଡ଼ କିଛି ନାହିଁ ପୁଅକୁ। ମତେ କାଲି ବି କହିଲା, ଆଇ କାଲି ସକାଳୁ ଆସିବୁ। ସେଠୁ ପୁଣି କହିଲା, ନାଇଁ ଆଇ, ମା କାଲି ଏଠିକି ଆଇବ, ଆଉ ତୁ ଆସିବୁନି, ମା ତ ଆଇବ, ଆଉ ମୁଁ ଏଇଠି ରହିବି।
ତା ବୟସ କେତେ, କୋଉ କ୍ଲାସରେ ପଢୁଥିଲା?
ପୁଅ ଅଷ୍ଟମ କ୍ଲାସ, ଆଉ 12 ବର୍ଷ ପୁଅକୁ।